ନିଜ ସଉକରେ କିଣିଥିଲେ ବୁଲେଟ୍, ହେଲେ ଏବେ ବୁଲେଟ୍ ଛାଡ଼ି ଘୋଡ଼ାରେ ଯାଉଛନ୍ତି ଅଫିସ୍। କ'ଣ ରହିଛି ବୁଲେଟ୍ ଛାଡ଼ି ଘୋଡ଼ା ଚଢ଼ିବାର କାରଣ, ଆସନ୍ତୁ ଜାଣିବା। ଯୁଦ୍ଧ ପାଇଁ ତେଲ ଓ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଏଥିପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ତେବେ ତା ଭିତରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ବୁଲେଟ୍ ଧରି ଯୁବକ ଯାଉଥିଲେ ଅଫିସ୍, ହେଲେ ସରିଗଲା ପେଟ୍ରୋଲ, ଆଉ ପେଟ୍ରୋଲ ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ପେଟ୍ରୋଲ_ନ ମିଳିବାରୁ ଯୁବକ ଜଣକ ଏଭଳି ଏକ ପନ୍ଥା ଆପଣାଇଲେ, ଯାହାଫଳରେ ସେ ଏବେ ସୋସିଆଲ ମିଡିଆରେ ହେଉଛନ୍ତି ଭାଇରାଲ। ହଁ ଆଜ୍ଞା, ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ପେଟ୍ରୋଲ_ନ ମିଳିବାରୁ ଯୁବକ ଜଣକ ନିଜ ବୁଲେଟ୍ ଛାଡ଼ି ଘୋଡ଼ାରେ ବାହାରିଛନ୍ତି ଅଫିସ୍। ରାସ୍ତାରେ ଘୋଡ଼ା ନେଇ ଯାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର ଦେବାସର। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ରହିଛି, ଯାହାଫଳରେ କର୍ମଚାରୀଙ୍କୁ ପେଟ୍ରୋଲ ମିଳିବା କଷ୍ଟକର ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେବାରୁ ତୈଳ ଓ ଏଲ୍ପିଜି ଜାହାଜ ମଧ୍ୟ ଭାରତକୁ ଆସିପାରୁନାହିଁ। ଆଉ ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ଦେବାସରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଦେଖି ଜଣେ ଯୁବକ ନିଜ ବୁଲେଟକୁ ଘରେ ରଖି ଶେଷରେ ଘୋଡ଼ାରେ ଯାତ୍ରା କରିଛନ୍ତି। ଦେବାସର ରାଧାଗଞ୍ଜର ବାସିନ୍ଦା ଗୋପାଳ ଠାକୁର ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଦେଖି ନିଜ ବୁଲେଟକୁ ଘରେ ଛାଡ଼ି ଠିକ୍ ସମୟରେ ଅଫିସ୍ ପହଞ୍ଚିବାକୁ ଏକ ଭିନ୍ନ ରାସ୍ତା ଆପଣାଇଥିଲେ। ଗୋପାଳ ତାଙ୍କ ବ୍ୟାଙ୍କରେ ପହଞ୍ଚିବା ପାଇଁ ଘୋଡ଼ାର ସାହାଯ୍ୟ ନେଇ ବାହାରି ଯାଇଥିଲେ। ତେବେ ରାସ୍ତାରେ ଯାଉଥିବା ବେଳେ ଅନେକ ଲୋକ ତାଙ୍କର ଏହି ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରନ୍ତି। କହିବାକୁ ଗଲେ ଗୋପାଳ ଠାକୁର ଏକ ଘରୋଇ ବ୍ୟାଙ୍କରେ କାମ କରନ୍ତି। ସେ ତାଙ୍କ ଘରୁ ଜବାହର ନଗରରେ ଥିବା ବ୍ୟାଙ୍କର ଦୂରତା 3ରୁ 4 କିଲୋମିଟର ହେବ। ଆଉ ଏହି ଦୂରତାକୁ ସେ ଘୋଡ଼ା ସାହାଯ୍ୟରେ ଯାତ୍ରା କରିଥିଲେ। ତାଙ୍କୁ ସହର ରାସ୍ତାରେ ଘୋଡ଼ାରେ ଚଢ଼ିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଥଚାରୀମାନେ ଏହି ଦୃଶ୍ୟକୁ ନିଜ ଫୋନରେ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ପେଟ୍ରୋଲ ଅଭାବରେ କଷ୍ଟ ପାଇଥିବା ଲୋକଙ୍କ ମଧ୍ୟରେ ଗୋପାଳଙ୍କ ପଦ୍ଧତି କିଛି ଅଲଗା ଥିଲା। ଯେତେବେଳେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ପେଟ୍ରୋଲ ଭର୍ତ୍ତି କରିବାକୁ ଅପେକ୍ଷା କରିଛନ୍ତି, ଏହି ଯୁବକ ସମୟ ନଷ୍ଟ ନ କରି ତାଙ୍କ ଅଫିସରେ ପହଞ୍ଚିବାକୁ ଏଭଳି ପନ୍ଥା ଆପଣାଇଛନ୍ତି। ତେବେ ସୋସିଆଲ ମିଡିଆରେ ଲୋକମାନେ ଏହି କୌଶଳକୁ ପ୍ରଶଂସା କରୁଥିବା ବେଳେ ଏହାକୁ ଏକ ବୁଦ୍ଧିମାନ ପଦକ୍ଷେପ ବୋଲି କହିଛନ୍ତି। ତେବେ ଏହି ଘଟଣା ଦର୍ଶାଉଛି ଯେ କଷ୍ଟକର ସମୟରେ ଲୋକମାନେ ନିଜ ନିଜ ଉପାୟରେ ସମାଧାନ ଖୋଜନ୍ତି। ସମାନ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି।